Hi everyone, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ଭଲ ଅଛି, ଠିକ୍ଠାକ୍ ଅଛି। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ କହୁଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅ, ତାକି ମୁଁ ଭିଡ଼ିଓ ଛାଡ଼ୁ ଛାଡ଼ୁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ କ'ଣ ସବୁ ହେବ ଆଉ ଏମିତିରେ ଦେଖିଥିବେ, ଏବେ କିଛି ଦିନ ହେବ ଯଜ୍ଞ ଚାଲିଥିଲା, ଖାଲି ବ୍ୟସ୍ତ ବ୍ୟସ୍ତ, ଖାଲି କାମ। ଆଉ ଯଜ୍ଞ ଯେତିକି ଦିନ ସେତିକି ଦିନ ଆମର ଖାଲି ଅରୁଆ ଚାଲିଥିଲା। ତାପରେ ଚାଲିଛି ଆଉ ଅରୁଆ ବୋଧେ ମୁଁ ଖାଇଥିଲି 8-9 ଦିନ ହେଲାଣି, ଖାଲି ଅରୁଆ ଖିଆ ଚାଲିଛି। ତ ଆଉ ବି ବିଲକୁଲ ଖାଇବାକୁ ଇଚ୍ଛା ନାହିଁ କି ମାନେ ଉଷୁନା ଭାତ ବି ଖାଇବାକୁ ଇଚ୍ଛା ନାହିଁ। ତ କିଛି ପଖାଳ ଫଖାଳ ଖାଇବାକୁ ଇଚ୍ଛା ହେଉଛି। ତ କଣ୍ଟିନ୍ୟୁଅସଲି ଯଦି ଅରୁଆ ଖାଉଥିବ, ତ ମୁଁ ଯେମିତି ହଷ୍ଟେଲରେ ଥିଲି, ଆମର କଣ୍ଟିନ୍ୟୁ ଡେଲି ହେବ ଅରୁଆ, ତ ଖାଇ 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 ଅଭ୍ୟାସ ହେଇଯାଇଥିଲା। ତାପରେ ଏପଟ ହଷ୍ଟେଲକୁ ଯେବେ ଆସିଲି, ଏଠି ଅରୁଆ ନାହିଁ, ଉଷୁନା, ତ ଉଷୁନା ଅଭ୍ୟାସ ହେଇଗଲା। ତ ଘରେ ବି ଆମର ଉଷୁନା, ତ ଅରୁଆ ହେଲା ବେଳକୁ ଦିନେ ଦୁଇ ଦିନ ଚଳି ଯାଉଛି, ଏତେ ଦିନ ହେଲା ବେଳକୁ ମାନେ ଆଉ ଖାଇ ହେଉନି, ବିଲକୁଲ ଖାଇ ହେଉନି କି ଉଷୁନା ଟୋଟାଲ ଇଚ୍ଛା ହେଉନି ଖାଇବାକୁ। ତ ଆଜି ଭାବିଛି କ'ଣ ଖାଲି ପୁରା ଭଲ ଦହି ପଖାଳ ଗୋଟେ ବନେଇବି, ତା ସାଙ୍ଗରେ କ'ଣ କିଛି ଖାଇବା ବନେଇବି ଅଳ୍ପ କିଛି। ତ ଘରେ କେହି ବି ନାହାନ୍ତି, ମୁଁ ଏକା ଅଛି କହିଲେ ଚଳେ। ତ ବନେଇକି ଆଜି ଶାନ୍ତିରେ ପୁରା ଖାଇବି। ଆଉ କିଛିଟା କାମ ଅଛି, ତ ଦେଖିବା ଆଜି ଦିନରେ କ'ଣ କ'ଣ ସବୁ ହେଉଛି ମୁଁ ଦେଖେଇବି, ଆଉ କିଏ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା ସବୁ। ଆଉ ତ ଏଇଠି ଇଏ ତାର ବାହାରି ବୁହୁରିକି ସ୍କୁଲ ଯିବା ପାଇଁ ବାହାରୁଛି। ଆରେ କ'ଣ ତୋ ପାଖକୁ କ୍ୟାମେରା ଆଇଲା, ମୁଁ କ୍ୟାମେରା ଫୋକସ୍ ହଉନି କାହିଁ? ତ କଲେ ସ୍କୁଲକୁ କିଏ ଏତେ ଷ୍ଟାଇଲ୍ ମାରିକି ଯାଇକି ବେ? ତ ଇଏ ବାହାରୁଛି ଆଉ ଇଏ ଏଇଠି ତାର ଶୋଇପଡ଼ିଛି। ତ ଇଏ ବି ଏଇଠି ବାହାରିଛି। ଆଉ
ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ସବସ୍କ୍ରାଇବ। ଅତି ସ୍ୱାର୍ଥପର ପିଲା, ସବୁବେଳେ ଖାଲି ରହିଲା ନିଜ ସ୍ୱାର୍ଥରେ। ତ ଆଉ ସ୍କୁଲକୁ ବାହାରୁଛୁ? ଅନଉନି ତ ମୁହଁ ଟିକେ ଦେଖା ବୋପାଲ। ତ ସେତେବେଳେ ଖାଇବା ସରିଲା ପରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ତା ଭିତରେ ମାର୍କେଟ ବି ପଳେଇ ଯାଇଥିଲି। ହଁ, ପଟ୍ଟାମୁଣ୍ଡେଇରେ ଯଜ୍ଞ ହେଉଥିଲା, ମୁଁ ଯାଇ ମାର୍କେଟ ବି ବୁଲି ବାଲିକି ପଳେଇ ଆସିଲିଣି। ତା ଭିତରେ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ଏଇଠି ଶୋଇଛି ପୁରା ଘୋଡ଼େଇ ପୁଡ଼େଇ ହେଇକି ବୁଢ଼ା ବୁଢ଼ୀ ଲୋକଙ୍କ ଭଳିଆ ଶୋଇଛି। ଆଉ ମାର୍କେଟରେ ବି ଏତେ ଜାମ୍ ଥିଲା, କିଛି ବି ଭିଡ଼ିଓ ବନେଇ ହେଲାନି। ଆଉ ଏବେ ମୁଁ ଜାଣୁଛି କି ଆମର ଯେଉଁ କାଲି ପୂର୍ବ ଭିଡ଼ିଓରେ ଦେଖେଇଥିଲି କି ଗାଁରେ ସପ୍ତାହ ବସିଛି, ଆଜି ସପ୍ତାହ ବଢ଼ୁଛି, ସେଥିପାଇଁ ଆଜି ଅଗିରା ପୂର୍ଣ୍ଣିମା ବି ଗାଁରେ ଅଗି ଜଳା ହେବ। ଏବେ ଯିବା ସେଇଠିକି ଯିବି ଆଉ ଅଗି ଜଳା ଦେଖିବାକୁ। ଆଉ ତ ଯିବା ଚାଲ। ଏଠି ଭୋଗ ଫୋଗ ଧରିକି ପୁରା ରେଡ଼ି। ତୋର ଭିଡ଼ିଓ କରିନି ମ, ରୂପାର ଦେଖାଉଛି। ରୂପା ଏଇଠି ଭୋଗ ଧରିକି ରେଡ଼ି। ହଁ, ତତେ ଦେଖିଲେ କ'ଣ କି ଏଠି ମାମାଲି ବସିଛି ଆଉ ଏଇଠି ରୂପା। ଆଉ ଚାଲନ୍ତୁ ଯିବା ସେଇଠିକି, ଏକାଥରେ ଯାଇ କଥା ହେବା।
ଏଠି ଆମର ରୂପା ଆଣ୍ଠେଇ ପେଟେଇ ଚାଲିଛି ବାଇଗଣକୁ ଗୁନ୍ଥିବାରେ। ଅଗି ଜଳା ହବ, ଅଗି ପାଖରେ ବାଇଗଣ ପୋଡ଼ା ହବ ବୋଲି ରୂପା ତାକୁ ପୁରା ଫାଳ କରିସାରିଲାଣି।
ଅଛି
ତା ଚେଷ୍ଟା ସେ ଲଗେଇ ରହିଛି। ଆଉ ହଉନାହିଁ ବା, ଆମେ କଷ୍ଟ ମଷ୍ଟ ତାକୁ ଇଏ କରୁଛୁ, ଆଉ ହଉନି।
ନା ନା।
ଅଗି ପାଇଁ ପୁରା ଏଠି ଅଗି ଜଳା ହବ ବୋଲି ବହୁତ ଭିଡ଼ ବି ଜମିଗଲାଣି। ଏଠି ଗୁଡନ ବଇଛି। କ'ଣ ଗୁଡନ କହୁଛୁ? ପାଉଁଶ ନେବୁ ସେଇଥିରେ? ହଉ, ଏଠି ଶିବ ମନ୍ଦିର ପାଖରେ ହଉଛି। ଶିବ ମନ୍ଦିର ଟିକେ ବୁଲେଇଦେବା। ରୂପା ହେଇଠି ଆଇଛି। ରୂପା ଟିକେ ଆଗକୁ ଯା, ରୂପା ଆଗକୁ ଯା। ନେ ଏମଏଲଏ ବାବୁ ପାଖରେ ଗୁଡନ ବଇଛନ୍ତି, ଦେଖନ୍ତୁ। ଆମ ଗାଁର ଏମଏଲଏ ସେ ତଳକୁ ମୁହଁ ଆଣିକି ବସିଛନ୍ତି। ଟିକେ ଏମଏଲଏ ବାବୁଙ୍କୁ ଡାକ। ଏଇ ଡାକୁନୁ, ପଛରେ ଡାକୁନୁ ତାଙ୍କୁ। ତ କିଛି କହିବାକୁ ଚାହୁଁଛ?
କଣ କୁହ ସେଥିରେ?
ଶୁଣୁ,
ଏବେ ମୁଁ ପଳେଇ ଆସିଲି। ସେତେବେଳେ ମୁଁ ଲାଇଟ୍କୁ ଆସି ଦେଖାଉନି ତ, ସେତେବେଳେ ଆସିନଥିଲି, ପୁରା ଅନ୍ଧାର ପଛପଟ। ତ ଆକାଶ ସବୁ ଅଛନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍
ହଁ, କରିଛି, ସବସ୍କ୍ରାଇବ୍ କରିଛି, ଲାଇକ୍ ବି କରିଛି।
ଆଉ ହ୍ୱାଟ୍ସଆପ୍ରେ ଟିକେ ସେୟାର କରିଦେବ।
ହଁ, କରିଦେବି।
ଆଉ ତ ମୁଁ ପୁରା ଲେଟ୍ରେ ଏବେ ଆସିଲି, ପୁରା ଅନ୍ଧାର କିଟିକିଟି ଭିତରେ। ମୁଁ ଆଉଛି ଦୌଡ଼ି ଦୌଡ଼ିକି ଜ୍ୟୋତି ଆଉ ଆଙ୍କ ସାଙ୍ଗରେ ମିଶିବା ପାଇଁ, ସୋନିଆ ଦେଇ ସାଙ୍ଗରେ। ସିଏ ତାଙ୍କର ଆଗରୁ ମତେ ଦେଖିକି ଲୁଚି ପଡ଼ିଛନ୍ତି। ଏଇଠି ଅଙ୍କିତା ରହିଲା।
Welcome her channel.
ଯଦି ନ ଛାଡ଼ିଛି, ଏନି ହାଉ ମୁଁ ଏ ଭିଡ଼ିଓ ଛାଡ଼ିବି। ଯଦି ନ ଛାଡ଼ିଛି, ମୋ ନାଁରେ କୁକୁର ପାଇବି।
Please keep my English.
ତ ଏଇଠି ଏତେ ସାରା ଲୋକ।
Sorry, forget my English. Forget. Forget.
Translation ପଢିକି ଆସିବୁ ଯା।
Forget.
ତ ଏଇଠି ଛଣା ଫଣା ସବୁ ଦିଆ ହେଇଯାଇଛି।
ମୁହଁରେ ଦେଇଦେ ମୋବାଇଲ, ଚାଲେ।
କ'ଣ ଅନ୍ଧାର ଗୋଟେ କିଛି ଦେଖାଯାଉନି।
କଦଳୀ ସବୁ ତମର ଦୋକାନ କଦଳୀ।
ତମର ଦେଖିକି ଆଣିଥିଲ ଆମ ଦୋକାନ କଦଳୀ।
ହଁ, ତମର ଦୋକାନ କଦଳୀ ବା।
ଏଠି ରାତି ହେଲାଣି।
ଏଇ ଆମ୍ବ ପଡ଼ିଆଣି।
ଅଧିକା ଗପ ନା ମୋ ସାଙ୍ଗରେ।
ଆମ୍ବ ପଡ଼ିଆଣି, ତୋ ସାଙ୍ଗରେ କ'ଣ ଗପିବେ? ତୋ ସାଙ୍ଗରେ ଲାଗିବେ।
ଏଠି ତ୍ରିମୂର୍ତ୍ତି କୁଟା ଧରି ଛିଡ଼ା ହେଇଛି ପାଉଁଶ ନବ ବୋଲି।
ସମସ୍ତେ ଚୁପ୍।
ବା ଏଇ ଏଇ ତ ଏଇଟା ଅଛି, ଅଗିରେ ପକା ହବ। ଦେଖନ୍ତୁ ଏଇଟାକୁ ରବ ଦେଖାଯାଉନି। ତ ସବୁ ବାଇଗଣ ଫାଇଗଣ ଗୁନ୍ଥା ହେଇଛି ଏଇଥିରେ। ଅଙ୍କିତ, ତ ମୁହଁ ଟିକେ ଆ ଭିତରେ ଦେଖାନି। ତ ଏଇଠି ରହିଛି, ଧର ଏଇଟା।
ଏଇଟା
କିଏ? ତ ସେଇଟା ନିଆଁ ଲଗା ଗଲେ ଦେଖେଇବି ଆଉ।
ଭଙ୍ଗା କାଠ ପଡ଼ିଛି, ଯାନା, ଖାଲି ଗୋଡ଼ରେ କାଟି ଦେବ, ସେଠୁ ଫେର ହଇରାଣ ହବୁ ଛୁଆଟା।
ସରିଗଲା, ଅଗିଜଳା ସରିଗଲା। ଇଏ ଏଇଠି ଶୋଇପଡ଼ିଛି ଆଉ ଏମାନେ ସବୁ ପଛରେ ଚାଲିଛନ୍ତି। ତ ଏବେ ଆମେ ଅନ୍ଧାରେ ପଶିଗଲୁ, ତାପରେ ସିଧା ଘରେ ପହଞ୍ଚିବୁ। ଆଉ ତ ମୁଁ ଆଗେ ତୁରା ପଳେଇ ଆସିଥିଲି, ଇଏ ପଛରେ ଆଇଲା। କ'ଣ ଆଣିଛୁ ଦେଖାନି। ତ ଆମର ଅଗିଜଳା ପାଖରୁ ପାଉଁଶ ଆଉ ଇଏ ଭୋଗ ନେଇକି ଆସିଛି। ହଁ, ଆସ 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 ଏବେ ବାବା। ତ ଏଇ ଥିଲା ଆମର ଆଜିର ଗୋଟେ ଛୋଟ ମୋଟ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ପୁଣି ବହୁତ ଜଲ୍ଦି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ପୁଣି ଆସିବି। ଆଉ ତ ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ।